ଆଉ ଗୋଟେ ଜଣ ଡାକିବେ, ଆଉ ଗୋଟେ ଡାକିବେ। କହିବ ରହିଲା ରହିଲା।
ଆଭିମୁଖ୍ୟ କ'ଣ ଆପଣମାନେ ଜାଣିଛନ୍ତି। ଗତକାଲି ସନ୍ଧ୍ୟା 6:30 ବେଳେ କରମଣ୍ଡଳ ଚେନ୍ନାଇ ଏକ୍ସପ୍ରେସ୍ ବାହାନଗା, ବାଲେଶ୍ୱର ବାହାନଗା ରେଲୱେ ଷ୍ଟେସନରୁ ଅନତି ଦୂରରେ ଦୁର୍ଘଟଣା ଘଟିକି ଯେଉଁ ଗୋଟେ ମୁହୂର୍ତ୍ତ ଭିତରେ ଶହ ଶହ ଲୋକ ଶବରେ ପରିଣତ ହୋଇଗଲେ, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଭଗବାନ ସେମାନଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ ଏବଂ ମହାଜାଗତିକ ଶକ୍ତି ପାଖରେ ଆମର ନିବେଦନ, ଏମିତି କିଛି ଦୁର୍ଘଟଣା ନ ହେଉ ଯେଉଁଥିରେ ହଠାତ୍ ଗୋଟେ ମୁହୂର୍ତ୍ତରେ ହଜାର ହଜାର ଲୋକ ଶବରେ ରୂପାନ୍ତରିତ ହୋଇଯିବେ। ଭୁଲ ଠିକ୍ ତ ଅଲଗା କଥା, ତର୍ଜମା ହେବ ଅଲଗା ବାଟରେ, କିନ୍ତୁ ଏଇ ଯେଉଁ ଦୁଃଖଦ ମର୍ମନ୍ତୁଦ ଘଟଣା ଘଟିଲା, ଏଇଟା 24 ବର୍ଷ ପରେ ଭାରତ ଇତିହାସରେ ପୁନରାବୃତ୍ତି। ଏତେ ସଂଖ୍ୟକ ଲୋକ ହଠାତ୍ ଏକ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିନଥିଲେ। ମାନନୀୟ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସାରା ଭାରତବର୍ଷର ଲୋକଙ୍କର ସୁଅ ଛୁଟିଛି। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବି ଆସିଛନ୍ତି। ସବୁଠାରୁ ଆମେ ଧନ୍ୟବାଦ ଦେବୁ, ଏ ମେସେଜ ପ୍ରସାରିତ ହେଲା ପରେ ବାଲେଶ୍ୱର ଠାରୁ ଭଦ୍ରକ ପର୍ଯ୍ୟନ୍ତ ଯେଉଁ ଶହ ଶହ ଯୁବକ, ସେମାନଙ୍କର ବଦାନ୍ୟତାର ସ୍ୱରୂପ ରକ୍ତର ଅଭାବ ରହିବନି, ଗୋଟେ ଜୀବନ ହାନି ଘଟିବନି, ସମସ୍ତେ ରାତି ଅଧରେ ଯାଇକି ମେଡ଼ିକାଲରେ ପହଞ୍ଚିଥିଲେ। ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ପୁଣି ଥରେ ସମସ୍ତ ଅମର ଆତ୍ମାଙ୍କର ସଦ୍ଗତି କାମନା କରୁଛୁ ଏବଂ ଯେଉଁମାନେ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ଚାନ୍ଦବାଲି ଯୁବଶକ୍ତି ତରଫରୁ ଆମେ ଆଜି ପ୍ରୟାସ କରିଥିଲୁ ସେ ଆତ୍ମାର ସଦ୍ଗତି ପାଇଁ ଏକ ଦୀପଦାନ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କାର୍ଯ୍ୟକ୍ରମରେ।